ମରୁଡ଼ି ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଖୁଣ୍ଟା ଧାନ କ୍ଷେତ ସାଙ୍ଗକୁ ମାଟି ଫାଟି ଆଁ କଲାଣି। ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି ଚାଷୀର ଭାଗ୍ୟ। ଚାଷୀ ଅପେକ୍ଷା କରିଛନ୍ତି କେବେ ସରକାର ମରୁଡ଼ି ଘୋଷଣା କରିବେ। ଏପରି ପରିସ୍ଥିତି ଉପୁଜିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଚାଷୀଙ୍କ ମୁଣ୍ଡରେ ଚଡ଼କ। ବନ୍ୟା ଯୋଗୁଁ ଫସଲ ନଷ୍ଟ ହେବା ପରେ ମରୁଡ଼ି ଚାଷୀଙ୍କ ଉପରେ ଦାଉ ସାଧିଛି। ଧାନ କ୍ଷେତ ଫାଟି ଆଁ କରିଛି। ଚାଷ ଆରମ୍ଭରୁ ବାଧକ ସାଜିଥିଲା ବର୍ଷା। ବିଳମ୍ବରେ ହେଉ ପଛେ ଚାଷ କାମ ଶେଷ ହୋଇଥିଲା। ହେଲେ ବନ୍ୟା ସବୁକିଛି ବିଗାଡ଼ି ଦେଇଛି। ଫସଲ ନଷ୍ଟ ହେବା ପରେ ଋଣଗ୍ରସ୍ତ ଚାଷୀଙ୍କ ଉପରେ ଦାଉ ସାଧୁଛି ମହାଜନ।
ବନ୍ୟା ବତାସ ଆସିକି ତ 2 ଥର କି ରୋଇନୁ, ସବୁ ମରୁଡ଼ି ହେଇଗଲା। ଆଉ ବିଲ ମୁଣ୍ଡ ତ ଚାଷୀ ସବୁ ବସି କାନ୍ଦୁଛନ୍ତି। ମହାଜନମାନଙ୍କ ପାଖରୁ ତ ସୁଧ କର୍ଜ ଦାମ ଟଙ୍କା ଆଣୁଛୁ, ସେମାନଙ୍କୁ ତ ଦେଇପାରୁନୁ। ପିଲା ଛିଲା ତ କ'ଣ ଖାଇବେ, ଘରେ ଚଳି, ସେତିକି ତାଙ୍କୁ କହିପାରୁନୁ।
ଲୋକ ତ ଆତ୍ମହତ୍ୟା ବି କରୁଛନ୍ତି ସେ ପାଇଁ, ଚାଷ ପାଇଁ ତ ଏଇ ପ୍ରୋବ୍ଲେମ। ଆଉ ସରକାର ତ ଲୋନ କରିଛନ୍ତି ଯେତେବେଳେ, ଆଉ ସେ ତାର ଯାହା ହବ। ଆଉ ସରକାର ତ କିଛି ବୁଝିବାର ଏମାନଙ୍କର ନାହିଁ। ଚାଷୀ ଲୋନ୍ କରିକି ତ ଯାହା ହଇରାଣ କରୁଛନ୍ତି, ଆଉ ଲୋକ ବିଲ ଆସି ମଥା ନାଦି ବସୁଛନ୍ତି ଚାଷୀ।
ଚଳିତ ବର୍ଷ ବାସୁଦେବପୁର ବ୍ଲକର 20,000 ହେକ୍ଟର ଜମିରେ ଚାଷ ହୋଇଥିଲା। ହେଲେ ବର୍ଷା ଅଭାବରୁ ଫସଲ ଉଜୁଡ଼ି ଯାଇଛି। ସରକାର କେବେ ମରୁଡ଼ି ଘୋଷଣା କରିବେ ତାକୁ ଅପେକ୍ଷା କରି ବସିଛି ଚାଷୀ। ମହାଜନର ତାଗିଦ ସହି ନପାରି ଚାଷୀ ଗାଁ ଛାଡ଼ି ଚାଲିଯାଉଥିବା ବେଳେ ମନ୍ଦାରୀ ରାଧାନାଥପୁର ଗାଁର ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଜିଲ୍ଲା କୃଷି ଅଧିକାରୀ ଗାଁରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି।
ମୃତ ପରିବାରକୁ ତ ଆମେ ଏତିକି କହିବୁ, ଆମ ଜିଲ୍ଲାପାଳଙ୍କ ପାଖକୁ ଏକଥା ନେବୁ, ଆମର କୃଷି ନିର୍ଦ୍ଦେଶକଙ୍କ ପାଖକୁ ମଧ୍ୟ ଏକଥା ଆମେ ଲିଖିତ ଦେବୁ। କ୍ଷେତ୍ର ପ୍ରଦର୍ଶନ ଡେମନଷ୍ଟ୍ରେସନ ଏଥିରେ ଯାହା ଯାହା ସହଯୋଗ ଦିଆଯାଇପାରିବ ଏ ବର୍ଷ ଏ ରବି ଋତୁର ଚାଷ ପାଇଁ ଆମ ସରକାରୀ କୃଷି ଅଧିକାରୀ ତାହା ଦେବେ।
କୃଷକ ଆତ୍ମହତ୍ୟା ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ହେଲେ ସମସ୍ୟାର ସମାଧାନ ପାଇଁ ସରକାର ସେପରି କିଛି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।